ବରଗଡ଼ ପୁଲିସକୁ ମିଳିଛି ବଡ଼ ସଫଳତା। ଗନ୍ଧମାର୍ଦ୍ଦନର ମର୍ଯ୍ୟାଦାପାଲି ଦୁର୍ଗେଖୋଲଠାରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି। ଜବତ ସାମଗ୍ରୀ ମଧ୍ୟରେ ଡିଟୋନେଟର, ଜିଲେଟିନ୍ ଷ୍ଟିକ୍ ସମେତ ମାଓ ପୁସ୍ତିକା, ମାଓ ପୋଷାକ ତଥା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି। ଡିଭିଏଫ୍ ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ମାଓବାଦୀ ଲୁଚାଇ ରଖିଥିବା ସାମଗ୍ରୀ ଜବତ ହୋଇଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ଗତବର୍ଷ ଅଗଷ୍ଟ ମାସରେ ଆତ୍ମସମର୍ପଣ କରିଥିବା ବିବିଏମ୍ ଡିଭିଜନର ଦୁଇ କ୍ୟାଡର ମାଓବାଦୀଙ୍କ ତଥ୍ୟକୁ ନେଇ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଏହି ସଫଳତା ମିଳିଥିବା ଏସ୍ପି କହିଛନ୍ତି।
ଦେଖନ୍ତୁ, ଆମର ଗତ 30 31 ଯେ ନାଇଟ୍ ଥିଲା, ସେ ନାଇଟ୍ରେ ଆମର ଡିଭିଏଫ୍ରେ ଗୋଟେ ଅପରେସନ୍ କରାଯାଇଥିଲା। ଯେହେତୁ ଆମର ଗତ ବର୍ଷ ଦୁଇଟା ମାଓବାଦୀ ଏଇଠି ସରେଣ୍ଡର କରିଥିଲେ, ତାକୁ ପଚାରିକି ଆମେ ରେଗୁଲାରଲି ଅପରେସନ୍ କରୁଛୁ। ଏଥର ବି ତାକୁ ନେଇକି ଆମେ ଅପରେସନ୍ କରିଥିଲେ କି କେଇଠି କେଉଁ କେଉଁ ଜାଗା ତାଙ୍କ ହାଇଡ୍ ଆଉଟ୍ସ ଅଛି। ସେ ତ ମର୍ଯ୍ୟାଦାପଲ୍ଲୀ ଆମର ଗାଁ ଅଛି ଗୋଟେ, ସେ ଉପର ଏରିଆରେ ଇଏ ଅପରେସନ୍ ଲଞ୍ଚ ହେଇଥିଲା ଆମର ଗୋଟେ ଡିଭିଏଫ୍ ଟିମ୍ ସହିତ। ତ ଯେ ଟିମ୍ ସେଇଠି ଯେ ନେକ୍ସଟ ଦିନ ସେଇଠି ସର୍ଚ୍ଚ କରିବା ବେଳେ କିଛି ତାଙ୍କର ଗୋଟେ ଡମ୍ପ ରିକଭରି କରିଛି। ସେ ଡମ୍ପରେ ତାଙ୍କ ଯେ ମାଓବାଦୀ ଡେଲି ୟୁଜ୍ କରିଛି କିଛି ଏକ୍ସପ୍ଲୋଜିଭ୍ ଡିଟୋନେଟର ଟାଇପ୍ର, ଚାର୍ଜର ଆଉ ଏ ବହୁତ ଗୁଡ଼ାଏ ମାଓଇଷ୍ଟ ଲିଟରେଚର, କପଡ଼ା ଲତା ସେ ସିଜ୍ କରିଛି ସେଇଠିରୁ ଆମର ଟିମ୍।
ସେ କ୍ୟାମ୍ପରେ କେତେ ଜଣ ଥିଲେ, କ'ଣ କିଛି ସେମିତି କିଛି?
ନାଇଁ, ସେଇଠି ତାଙ୍କ ଡମ୍ପ ଥିଲା। ଡମ୍ପ ଯେମିତିକି ସେ ଲୁଚାଇକି ରଖନ୍ତି ଜିନିଷକୁ। ତ ସେଇଠି ଖାଇବା ପିଇବା ଜିନିଷ, ତାଙ୍କ ଖାଇବା ପକାଇବା ଜିନିଷ ଆଉ ଇଏ ଡିଟୋନେଟର ଏମ୍ପଟି କେସ୍ ମିଳିଛି, 50ଟା ଡିଟୋନେଟର ମିଳିଛି, ଜିଲେଟିନ୍ ଷ୍ଟିକ୍ ବି ମିଳିଛି, କୁକର, ତାଙ୍କ tiffin box, water jar, radio set ଆଉ ଚାର୍ଜର, ଇଏ ସବୁ ଆଇଟମ୍ ସେଇଠିରୁ ସିଜ୍ ହେଇଛି।
ସେଇ ଅଞ୍ଚଳରେ ତାଙ୍କର ଗତିବିଧି ବା ବର୍ତ୍ତମାନ ବି ଜାରି ରହିଛି କି କ'ଣ?
ନାଇଁ, ଏବେ ତ କିଛି ଏ ଟାଇପ୍ର ଇନପୁଟ୍ ତ ଆସୁନାହିଁ, ବଟ୍ ସେ ଏରିଆରେ ଯେହେତୁ ଆଗରୁ ସେ ରହୁଥିଲେ, ଏବେ ବି ଲାଷ୍ଟ ମନ୍ଥରେ ବି ତାଙ୍କ ଗୋଟେ ଇନପୁଟ୍ ଆସିଥିଲା। ତ ସେ ଏରିଆରେ ତାଙ୍କ କେଉଁଠି କେଉଁଠି ଯେ ଆଗରୁ ରହୁଥିଲେ, ସେଇଠି ସେ ଲୁଚାଇକି କିଛି କିଛି ଜିନିଷ ରଖନ୍ତି। ତ ସେଇ ଦୁଇ ତିନି ଜାଗା ଆମକୁ ଖବର ଥିଲା କି ଏ ଜାଗା ରଖିପାରନ୍ତି। ତ ଆମେ ସେ ଯେ ସରେଣ୍ଡର ନକ୍ସଲ ଅଛି ତାକୁ ପଚାରିକି ଏ ଜାଗା ସେ ଜାଗା ଆମ ଟିମ୍କୁ ପଠାଇଥିଲେ। ତ ଗୋଟେ ଜାଗା ଏ ଆଇଟମ୍ ସିଜ୍ ହେଇଛି ଆମ।